ପ୍ରେମରୁ ଯୁବତୀଙ୍କୁ ଗଳାକାଟି ହତ୍ୟା କଲା ନୃଶଂସ ପ୍ରେମିକ। ଘରେ କେହି ନଥିବା ବେଳେ ଦିନ ଦ୍ୱିପହରେ ପ୍ରେମିକା ଘରେ ପଶି ପ୍ରେମିକକୁ ହତ୍ୟା କଲା ନୃଶଂସ ପ୍ରେମିକ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଲିଙ୍ଗପଡ଼ା ଗ୍ରାମରେ। ଘଟଣାରୁ ଜଣାଯାଏ, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଭୈରପୁର ଗ୍ରାମର ବିଶ୍ୱରଞ୍ଜନ ପୁହାଣ ନାମକ ଏକ ଯୁବକ ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଲିଙ୍ଗପଡ଼ା ଗ୍ରାମର ମନୋରଞ୍ଜନ ମହାରଣାଙ୍କ 25 ବର୍ଷୀୟ ଝିଅ ଜ୍ୟୋତିର୍ମୟୀ ରଣାଙ୍କ ସହ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ରହିଥିଲା। ଆଜି ଘରେ କେହି ନଥିବା ବେଳେ ପ୍ରେମିକ ଜଣକ ପ୍ରେମିକା ଘରକୁ ଆସିଥିଲା। ଦୁଇ ଜଣଙ୍କ ଭିତରେ କୌଣସି କାରଣରୁ ବଚସା ମଧ୍ୟ ହେଇଥିଲା। ପ୍ରେମିକାକୁ ବିବାହ ପାଇଁ ବାରମ୍ବାର ନିବେଦନ କରୁଥିଲା ପ୍ରେମିକ। ସେଥିରେ ରାଜି ନ ହେବାରୁ ପ୍ରେମିକ ଜଣକ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ପ୍ରେମିକାର ଗଳା କାଟି ଅତି ନୃଶଂସ ଭାବେ ହତ୍ୟା କରିଥିଲା। ପରେ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବୋଲି ଜଣାପଡ଼ିଛି। ଚିତ୍କାର ଶୁଣି ଗ୍ରାମବାସୀ ପହଞ୍ଚି ସଙ୍ଗେ ସଙ୍ଗେ ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ହତ୍ୟା ପ୍ରେମଜନିତ ବୋଲି ପ୍ରାଥମିକ ଭାବେ ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Devagiri news.
Sir, ସେ ଏକତରଫିଆ ପ୍ରେମରୁ ତାର ମାନେ ମୋ ଝିଅକୁ ଗଳା କାଟିକି ହତ୍ୟା କରିଦେଇଛି। ଆମେ ଏଠି 3 ଦିନ ତଳେ ପୋଲିସରେ ଏଫଆଇଆର୍ ଦେଇଥିଲେ। ସେ କହିଲେ ଯଦି ଆସିକି ଆଉ କିଛି ଗଣ୍ଡଗୋଳ କର, ତାହେଲେ ଆମ କତିକି ଫୋନ୍ କରିବ। ସାର୍ ତ 2 ଦିନ ହେଲା ସେ ଆଉ ଆସିନଥିଲା। ଆମେ କହିଲେ ଆସିକି ଗଣ୍ଡଗୋଳ, ଆମେ ସାର୍ ଘର କେହି ଥିଲେନି, ନଥିବା ଅବସ୍ଥାରେ ସେ ଆସିକି
କିଏ ସେ କିଏ ବାବା?
ସିଏ ସେଇ ବାସୁଦେବପୁରର ଭୈରବପୁର, ବାସୁଦେବପୁର ଇଏର ଭୈରବପୁର, ତାଙ୍କ ଗାଁଟା ନା ଭୈରବପୁର, ସେଇଠିକାର ସେ ପିଲାଟା ବିଶ୍ୱରଞ୍ଜନ ପୁହାଣ।
ନାଁଟା କ'ଣ ତାର? କ'ଣ ହେଇଥିଲା ପ୍ରକୃତରେ? କେତେ ଦିନ ହେଲା ଭଲ ପାଇବା ହେଇଥିଲା?
ଇଏ ଭଲ ପାଇବା ସାର୍ ସେମିତି ଏକତରଫା, ସିଏ ଭଲ ପାଉଥିଲା ବୋଲି ଆମର ଭଲ ପାଇବାଟା ଏତେ ଥିଲାନି। ଆମେ।
ତାଙ୍କର ସେ ଗୋଟେ ଝିଅ ଟୋକା ସହିତ ଲଭ୍ ଥିଲା।
ଆଜ୍ଞା।
ସେ ଟୋକା ଆଜି ଆସିକି ତାଙ୍କ ନାଁ ହେଉଛି, ତା ନାଁ ହେଉଛି ବିଶ୍ୱରଞ୍ଜନ ପୁହାଣ।
କିଏ ସେ ଟୋକା କିଏ, କ'ଣ ନାଁ? କୋଉଠି ଘର?
ତାଙ୍କ ଘର ହେଉଛି ବାସୁଦେବପୁର, ବାସୁଦେବ ଭୈରବପୁର।
କୋଉ ଜାଗା ବାସୁଦେବପୁର? ଆଚ୍ଛା, କ'ଣ ହେଇଥିଲା କ'ଣ?
ତାଙ୍କର ଆଗରୁ ଲଭ୍ ଥିଲା, ଲଭ୍ ଥିଲା, ବାହାଘର ହେଇଥିଲା।
ଆଜ୍ଞା।
ତାଙ୍କର ଇଏ ଝିଅ ପୁଅ ଦୁଇ ଜଣ ପଳେଇଲେ ବାଙ୍ଗାଲୋର। ଆଜି 5 ବର୍ଷ ହେଲାଣି ବାଙ୍ଗାଲୋର ରହୁଥିଲେ। ସେଠି ସିଏ ଇଏ ପୁଅ ସେଠି କିଛି ନ କରିକି ଆ ଉପରେ ଖାଉଥିଲା, ଆକୁ ଟର୍ଚର୍ କରୁଥିଲା। କରିବା ଭିତରେ ତାପରେ ସେ ଝିଅ ପଳେଇ ଆସିଲା। ପଳେଇ ଆସିଲା ପରେ ସେଇଠୁ ସେ ଟୋକା ଆସି ଆମ ଘରକୁ ଆସିଲା। ଘର ଆସିଲା ପରେ ଆମେ ତାକୁ କହିଲୁ, ଠିକ୍ ଅଛି, ତୁମ ଯଦି ବାହା ପାଇଁ ଇଚ୍ଛା ଅଛି ଆମେ ବାହାର କରିଦେବା, କିନ୍ତୁ ବର୍ଷ ସମୟ ଦିଅ। ଏଇ କଥା ଏତିକି, ଆଉ କିଛି ହେଇନି।
ବର୍ଷେ ସମୟ ଯେଉଁ ମାଗିଥିଲେ କ'ଣ ପାଇଁ?
ବର୍ଷ ଆମ ଆର୍ଥିକ ପରିସ୍ଥିତି ଦେଖିବା।
ହଁ।
ଆର୍ଥିକ ପରିସ୍ଥିତି ମୋର ଅର୍ଥ ମୁଁ କାହିଁ କରନ୍ତି। ମୁଁ ଗୋଟେ ସାଇକେଲ ଦୋକାନ ଗୋଟେ କାମ, ସେଲ୍ସମ୍ୟାନ୍ କାମ କରୁଛି। କେତେ ମାସ ଦରମା ପାଉଛି, ମୁଁ ସେ ତ ଝିଅ ବାହାର ଉଠେଇ ପାରିବି।
ଆଚ୍ଛା।
ବର୍ତ୍ତମାନ ତ ଝିଅ ବାହାର ଗୋଟେ ଉଠେଇବା କମ୍ କଷ୍ଟ କି?
ହଁ, ତାପରେ କ'ଣ ହେଲା କି?
ତାପରେ ଏଇ ତ ଆଜି କେସ୍ ଦେଖିବାକୁ ମୁଁ ଦୋକାନ ଆସେ, ମୁଁ ଫୋନ୍ ଖବର ପାଇଲି ଯେ ବର୍ତ୍ତମାନ ଚାହୁଁଛି ତାକୁ ମାନେ କଠୋର କଠୋର ଦିଆଯାଉ, ତାଙ୍କ ଘର ଲୋକ ବନ୍ଧା ହେଇକି ଆସୁ। ତା ମା ତା ସବୁଠୁ ଆରାମୀ ତା ମା। ଏସବୁ କାରଣ କହିଛି ସବୁ ତା ମା ପାଇଁ ହେଇଛି। ତା ମା'ଠୁ ଗାଁରେ ଭିତରକୁ ଆଣନ୍ତୁ, ଥାନାକୁ ଆଣନ୍ତୁ। ତା ମା ସଦାଇ ମୋ ଝିଅକୁ ଧମକେଇବ, ମୋ ଝିଅ ମୋ ପୁଅ ଇଏ ଏଇ ବିଷ ପିଇଲା, ତା ଝିଅ ପୁଅ ସହ ଧମକ, ମୁଁ ଏସିଡ଼ ଫିଙ୍ଗିଦେବି, ଇଏ କରିବି। ତା ମାଆକୁ ବର୍ତ୍ତମାନ ଆଣି ଥାନାକୁ ଆଣନ୍ତୁ।